ଆୟକର ଫାଇଲ କରୁଥିଲେ ବି କଟିବନି ରାସନ କାର୍ଡ, ଫିଜିକାଲ ଭେରିଫିକେସନ କରିବେ ରାଜ୍ୟ ସରକାର। ଏନେଇ ଲିଷ୍ଟ ସହିତ ଡୋର ଟୁ ଡୋର ବୁଲି ଭେରିଫିକେସନ କରିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଫିଜିକାଲ ଭେରିଫିକେସନ ପରେ ନିଷ୍ପତ୍ତି ନିଆଯିବ, ଏହା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅଭିଯୋଗ ଆସୁଛି ଯେଉଁମାନେ ଆୟକର ଫାଇଲ କରୁଛନ୍ତି କାର୍ଡ କଟିଯାଉଛି, କିନ୍ତୁ କାହାରି ବି କାର୍ଡ କଟିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଲିଷ୍ଟ ଯାଇଛି ଅଧିକାରୀମାନଙ୍କ ପାଖକୁ, ସେମାନେ ଡୋର ଟୁ ଡୋର ବୁଲି ଦେଖିବେ କାହାର ଆୟ କେତେ, ତାପରେ କାର୍ଡ କଟିବ। ଆଜି ବି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି କାହାର କାର୍ଡ କାଟନ୍ତୁ ନାହିଁ କି ଚାଉଳ ବନ୍ଦ କରନ୍ତୁ ନାହିଁ। ପ୍ରକୃତରେ ଯିଏ ଗରିବ ଥିବ କାର୍ଡ ରହିବ, ଧନୀ ଲୋକ ହାତେଇଥିଲେ କାର୍ଡ କଟିବ।
ଯେଉଁମାନେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିଛନ୍ତି ସେମାନଙ୍କର କାର୍ଡ଼ କଟିଯାଉଛି ବୋଲି ମୁଁ ଏଠି କ୍ଲିଅର କରିଦେବାକୁ ଚାହେଁ ଯେ କାହାର କାର୍ଡ଼ କଟିବ ନାହିଁ। ମୁଁ ଥରେ କହିଛି ଫିଜିକାଲ ଭେରିଫିକେସନ୍ ହେବ। ଏ ଲିଷ୍ଟ ଯାଇଛି ଅଧିକାରୀମାନଙ୍କ ପାଖକୁ, ସେମାନେ ଯାଇକି ଡୋର୍ ଟୁ ଡୋର୍ ବୁଲିବେ, ପ୍ରକୃତରେ କାହାର ଇନକମ୍ କେତେ କ'ଣ କେତେ ଦେଖିବେ, ତାପରେ ଯାଇ କାଟିବେ। ମୁଁ ଆଜି ବି ଅଧିକାରୀମାନଙ୍କୁ ଆଉ ଥରେ ରିମାଇଣ୍ଡ କରିଛି, କାହାର କାର୍ଡ଼ କାଟନ୍ତୁ ନାହିଁ, କାହା ଚାଉଳ ବନ୍ଦ ହେବ ନାହିଁ। ପୁରା ତଦାରଖ କରିସାରିଲା ପରେ ପ୍ରକୃତରେ ଯିଏ ଗରିବ ଥିବ ତା କାର୍ଡ଼ ରହିବ, ଆଉ ଯିଏ ଧନୀ ଲୋକ କୌଣସି କାରଣରୁ ସେ ହାତେଇ ନେଇଥିବେ ଆଗରୁ କାର୍ଡ଼, କିମ୍ବା ଆଗରୁ ଗରିବ ଥିଲେ ଏବେ ତାଙ୍କର ପୁଣି ସ୍ଥିତି ବଦଳିଥିବ ଚାକିରି ଫାକିରି କରିକିରି, ସେ କ୍ଷେତ୍ରରେ ସେଟା କଟିବ। କିନ୍ତୁ ଗରିବ ଲୋକମାନେ ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ଯଦି କାହାର କଟିଯାଇଛି ତାହେଲେ ମୋତେ ପର୍ସନାଲି ବା ଆମ ଅଫିସକୁ ଲେଖିକି ଦିଅନ୍ତୁ, ଶିଷ୍ୟମାନଙ୍କୁ ଲେଖିକି ଦିଅନ୍ତୁ, ତାକୁ ଏଗେନ୍ ଇନକ୍ୱାରି କରାଯିବ ଏବଂ ସେମାନଙ୍କ କଟିବ ନାହିଁ।
ପ୍ରଶାନ୍ତ ସ୍ୱାଇଁ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ପ୍ରଶାନ୍ତ, ଏ କଥାକୁ ନେଇକି ପୂର୍ବରୁ ବିରୋଧୀମାନେ ବି ଅଭିଯୋଗ କରୁଥିଲେ ଏବଂ ଗୋଟେ ଶଙ୍କା ବା ଗୋଟେ ଡାଉଟ୍ ଆସୁଥିଲା ମନରେ, ଯେଉଁମାନେ ଆୟକର ଦେଉଛନ୍ତି ବା ଆୟକର ଫାଇଲ କରୁଛନ୍ତି ସେମାନଙ୍କର ରାସନ କାର୍ଡ କଟିଯିବ କି? ଏ ବାବଦରେ କିନ୍ତୁ ମନ୍ତ୍ରୀ ସ୍ପଷ୍ଟ ଭାବରେ ତାଙ୍କର ଉତ୍ତର ରଖିଛନ୍ତି, ଆୟକର ଫାଇଲ ଯେଉଁମାନେ କରୁଥିବେ ସେମାନଙ୍କର କଟିବ ନାହିଁ ଏବଂ ଇଏ ଯେଉଁ ଡୋର ଟୁ ଡୋର ଭେରିଫିକେସନ ବା ଫିଜିକାଲ ଭେରିଫିକେସନ ହେବ, ୟାର ଫାଇଦା ନିଶ୍ଚିତ ଭାବରେ ପ୍ରକୃତ ହିତାଧିକାରୀମାନଙ୍କୁ ମିଳିବ।
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ବେଆଇନ ଭାବରେ ଯେଉଁମାନେ ରାସନ କାର୍ଡ ହାତେଇଛନ୍ତି ତାକୁ କାଟିବା ପାଇଁ ସରକାର eKYC ଏଇ ବ୍ୟବସ୍ଥା କରିଛନ୍ତି। ତା ସହିତ ନିୟମ ଅନୁସାରେ ଯେଉଁମାନଙ୍କର ରହିଛି ଆୟକର ଦେଉଛନ୍ତି ସେମାନେ ଆୟକର ଯେଉଁ ଦେଉଥିଲେ ସେମାନଙ୍କର କାର୍ଡ କଟିବ, ଏକଥା ଘୋଷଣା କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବିଧାନସଭାରେ ପ୍ରସଙ୍ଗ ଉଠିଲା ଯେ ଅଧିକାଂଶ ଲୋକ ସେମାନଙ୍କର ଆୟ କମ୍ ଥିଲେ ବି ଜିରୋ ଫାଇଲ୍ କରୁଛନ୍ତି, ଆୟକର ରିଟର୍ଣ୍ଣ ଫାଇଲ୍ କରୁଛନ୍ତି ଏବଂ ଯାହାର ରହିଛି ଯେଉଁମାନେ ପ୍ୟାନ୍ କାର୍ଡ ରହିଛି ସମସ୍ତେ ଆୟକର ଫାଇଲ୍ କରୁଛନ୍ତି। ରୋଜଗାର ଲକ୍ଷ୍ୟ ହେଲେ ବି ଅନେକ ଲୋକ ଫାଇଲ୍ କରୁଛନ୍ତି, ଅଧିକ ହେଲେ ବି ଫାଇଲ୍ କରୁଛନ୍ତି। ତେଣୁ ତାକୁ ନେଇକି ବିଧାନସଭାରେ କଥା ଉଠିଥିଲା ଏବଂ ଆପଣ ଜାଣିଛନ୍ତି ନ୍ୟୁଜ୍ 7ରେ ମଧ୍ୟ ଆମେ ଏକ୍ସକ୍ଲୁସିଭ୍ ଖବର ପ୍ରସାରଣ କରିଥିଲୁ। ଯେଉଁମାନେ ଛୋଟ ଛୋଟ ଦୋକାନୀ ଅଛନ୍ତି, କମ୍ ପଇସା ରୋଜଗାର କରୁଛନ୍ତି, ସେମାନେ ମଧ୍ୟ ବିଭିନ୍ନ କାରଣ ପାଇଁ ସେମାନେ କରିଥିଲେ ଜିରୋ ରିଟର୍ଣ୍ଣରେ ଫାଇଲ୍ କରିଛନ୍ତି ଇନକମ୍ ଟ୍ୟାକ୍ସ। ତେଣୁ ଏସବୁକୁ ନେଇକି ସରକାରଙ୍କର ତତ୍ପରତା ପ୍ରକାଶ ପାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ଜାଣିଛନ୍ତି ମନ୍ତ୍ରୀ ଘୋଷଣା କରିଥିଲେ ତାକୁ ଭେରିଫିକେସନ୍ କରାଯିବ ଏବଂ ଆଜି ଆଉଥରେ ମନ୍ତ୍ରୀ ମଧ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି ବା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଯେଉଁମାନେ ରିଟର୍ଣ୍ଣ ଫାଇଲ୍ କରିଛନ୍ତି ସେମାନଙ୍କର ଯେଉଁ କାଟି ଦିଆଯାଉଥିଲା ତାଙ୍କ କାର୍ଡ଼କୁ କାଟି ଦିଆଯିବ ନାହିଁ, ଏକଥା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଏନେଇକି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯେଉଁମାନଙ୍କର ଭେରିଫିକେସନ୍ ସବୁ କାର୍ଡ଼ର କରାଯିବ, ଯେଉଁମାନେ ରିଟର୍ଣ୍ଣ ଫାଇଲ୍ କରିଛନ୍ତି ଭେରିଫିକେସନ୍ ପରେ ସେମାନଙ୍କର କାର୍ଡ଼କୁ କଟାଯିବ। ଯେଉଁମାନେ ବାସ୍ତବିକ ସହରାଞ୍ଚଳରେ 15,000ରୁ ଅଧିକ ପ୍ରତି ମାସରେ ରୋଜଗାର କରୁଥିବେ ଏବଂ ଗ୍ରାମାଞ୍ଚଳରେ 10,000ରୁ ଅଧିକ ଯାହାର ରୋଜଗାର ଥିବ ସେମାନେ ଯଦି ରିଟର୍ଣ୍ଣ ଫାଇଲ୍ କରିଛନ୍ତି ତାହେଲେ ତାଙ୍କର କାର୍ଡ଼କୁ କଟାଯିବ, ଏକଥା ସ୍ପଷ୍ଟ କରିଛନ୍ତି। ଏମିତି ମଧ୍ୟ ମୌସୁମୀ ସୂଚନା ଆସିଛି ଯେ ଅନେକ ଜାଗାରେ ଯେଉଁମାନେ ରିଟର୍ଣ୍ଣ ଫାଇଲ୍ କରିଛନ୍ତି ସେମାନଙ୍କର ବିନା ଯାଞ୍ଚରେ ସେମାନଙ୍କୁ ଚାଉଳ ଡିଲର ପଏଣ୍ଟରେ ମିଳିନାହିଁ। ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ସମସ୍ତେ ଚାଉଳ ପାଇବେ, ବିନା ଭେରିଫିକେସନରେ କାହାରି କାର୍ଡ଼କୁ କଟାଯିବ ନାହିଁ, କାହାରି ଚାଉଳ ବନ୍ଦ କରାଯିବ ନାହିଁ, ଏକଥା ସ୍ପଷ୍ଟ କରିଛନ୍ତି ଏବଂ ଆଜି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ସ୍ପଷ୍ଟ ହୋଇଯିବ ଯେ ବାସ୍ତବିକ ଯେଉଁମାନେ ଗରିବ ଲୋକ କେବଳ କୌଣସି କାରଣ ପାଇଁ ସେମାନଙ୍କର ବ୍ୟାଙ୍କ ଡକୁମେଣ୍ଟେସନ୍ ପାଇଁ ଯେଉଁମାନେ ରିଟର୍ଣ୍ଣ ଫାଇଲ୍ କରିଥିଲେ ସେମାନଙ୍କର ଯେଉଁ କଟି ଯାଇଥିଲା ତାହା ଆଉ କଟିବ ନାହିଁ ଏବଂ ସେମାନଙ୍କର ଚାଉଳ ବନ୍ଦ ରହିଥିଲେ ସେମାନଙ୍କର ଚାଉଳ ସେମାନଙ୍କୁ ଦିଆଯିବ, ଏକଥା ସ୍ପଷ୍ଟ ହୋଇଛି। ଏବଂ ସବୁ ଭେରିଫିକେସନ୍ ପରେ ଯାଇକି ସରକାର ଯେଉଁମାନେ ଅଧିକ ଆୟ ଥିବ ତାଙ୍କର କାର୍ଡ଼ ହିଁ କାଟିବେ।
ବିଲକୁଲ, ଏବଂ ଏ ବାବଦରେ ସ୍ପଷ୍ଟ ଭାବରେ ମଧ୍ୟ ମନ୍ତ୍ରୀ କହିଛନ୍ତି ଏବଂ ଯଦି କାହାର ବା ଯେଉଁମାନେ ହିତାଧିକାରୀ ପ୍ରକୃତ ହିତାଧିକାରୀ ରହିଛନ୍ତି ଯଦି କାହାର କାର୍ଡ କଟି ବି ଯାଇଛି, ତେବେ ବି ସିଧାସଳଖ ମନ୍ତ୍ରୀଙ୍କୁ ବା ମନ୍ତ୍ରୀଙ୍କ ବିଭାଗକୁ ଜଣାଇବା ପାଇଁ ମଧ୍ୟ ସେ ଅନୁରୋଧ କରିଛନ୍ତି। ଏବଂ ପ୍ରଶାନ୍ତ ସ୍ୱାଇଁ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.